ପୁରୀ ବଡ଼ଦାଣ୍ଡରେ ଭକ୍ତ ଭଗବାନ ମହାମିଳନ। ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ଶରଧାବାଲିରେ ପହଞ୍ଚିଲା ତାଳଧ୍ୱଜ। ଅଧା ବାଟରେ ଅଟକିଛି ଦର୍ପଦଳନ ଏବଂ ନନ୍ଦିଘୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଡ଼ିଲା ରଥ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ତିନି ରଥରେ ଛେରା ପହଁରା କଲେ ତିନି ଆଦିବାସୀ ମୁଖିଆ। ଚିଲିକାର ନୀଳ ଜଳରାଶିରେ ନିଆରା ରଥଯାତ୍ରା। ସୋନପୁରର ପାତାଳୀ ଶ୍ରୀକ୍ଷେତ୍ରରେ ପାହାଡ଼ିଆ ରାସ୍ତାରେ 200 ଫୁଟ ତଳକୁ ଧାଡ଼ି ପହଣ୍ଡିରେ ଆସିଲେ ଠାକୁର। ବାହାନଗା ହିରୋଙ୍କୁ ସମ୍ବର୍ଦ୍ଧନା। ଟ୍ରେନ୍ ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିବା ସ୍ଥାନୀୟ ଲୋକଙ୍କୁ ସମ୍ବର୍ଦ୍ଧିତ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାହାନଗା ଅଞ୍ଚଳର ବିକାଶ ପାଇଁ ଦେଲେ 2 କୋଟି ଟଙ୍କା। ଆହତଙ୍କ ଚିକିତ୍ସା କରିଥିବା ବାଲେଶ୍ୱର ହସ୍ପିଟାଲର ଡାକ୍ତର ଆଉ ନର୍ସଙ୍କୁ ସମ୍ମାନିତ କରିବା ସହିତ ଜଣାଇଲେ କୃତଜ୍ଞତା। ସିଗ୍ନାଲ ଜେଇଙ୍କୁ ସିବିଆଇର ଜେରା। ବାହାନଗା ରେଳ ଦୁର୍ଘଟଣା ମାମଲା ସୋର ସେକ୍ସନ ସିଗ୍ନାଲ ଇନଚାର୍ଜଙ୍କ ଘର ଖାନତଲାସୀ। ଅମୀର ଖାନଙ୍କୁ 6 ଘଣ୍ଟା ଧରି ପଚରାଉଚରା କଲା ସିବିଆଇର ଟିମ୍। ଆସନ୍ତାକାଲି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱର କୋଣ ଅନୁକୋଣରେ ହେବ ଯୋଗାଭ୍ୟାସ। ନ୍ୟୁୟର୍କ ସ୍ଥିତ ମିଳିତ ଜାତିସଂଘ ମୁଖ୍ୟାଳୟରେ ଯୋଗ ଦିବସ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।